ଏ ଯେଉଁ କଥାଟା ଲାଗୁଛି କି ସେ ଟିକେ ଢଳି ଯାଉଛନ୍ତି ବିଜେପି ଆଡ଼କୁ, କାରଣ ବିଜେପି ଲୋକଙ୍କୁ ଏତେ ପ୍ରଶଂସା କରିବା।
ଦେଖନ୍ତୁ, କାହାର କ'ଣ ବ୍ୟକ୍ତିଗତ ମତ ହେଇପାରେ, ମୁଁ ତ ତା ବିଷୟରେ ଟିପ୍ପଣୀ କରିବିନି, ତା ପାଇଁ ଦଳ ନିଷ୍ପତ୍ତି ନେବ। କିନ୍ତୁ ମୁଁ ଯାହା ଭାବୁଛି ଯେ ଯାହା ପାଇଁ ଆପଣମାନେ ଏତେ ଆଲୋଚନା କରୁଛନ୍ତି, ଆଜି କଲିକେଶ ଭାଇଙ୍କ କଥା ଆଜି ଆଲୋଚନା କରୁଛନ୍ତି, ହି ହେଜ୍ କ୍ଲିଅରଲି ଷ୍ଟେଟେଡ୍ ଯେ ମୋ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଯେତିକି ଡେଭଲପମେଣ୍ଟ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ମାନେ ଆଶୀର୍ବାଦରୁ ଯେଉଁ ବ୍ୟକ୍ତିମାନେ ଓଡ଼ିଶାର ଡେଭଲପମେଣ୍ଟ କରିଛନ୍ତି, ସିଏ ତାଙ୍କୁ ନେତା ବୋଲି ଭାବନ୍ତି। ଏବଂ ମୋର ଯଦି ବ୍ୟକ୍ତିଗତ ଆପଣ ମୋତେ ମତ ପଚାରିବେ, ଯେଉଁ ଝିଅଟି ହଉ, ଯେଉଁ ପୁଅଟି ହଉ, ବିଭିନ୍ନ ସମୟରେ ଆପଣମାନେ ଆଲୋଚନା କରୁଛନ୍ତି, ତେଣୁ ତାଙ୍କୁ ବି ନେତୃତ୍ୱ ଦେଲେ ଆମେମାନେ ସମସ୍ତେ ସମର୍ଥନ କରିବୁ। ଏବଂ ଓଡ଼ିଶାବାସୀ, ନେତା ହୁଏତ ମତ ରଖିପାରନ୍ତି, ଭିନ୍ନ ମତ ରଖିପାରନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ଯଦି ଆପଣମାନେ ପଚାରିବେ, ଆଜି ଓଡ଼ିଶା ନେତୃତ୍ୱ କଥା ଯଦି ଆସେ, ନବୀନ ପଟ୍ଟନାୟକ ଯଦି କୌଣସି ଓଡ଼ିଆ ଝିଅକୁ ବି ଦାୟିତ୍ୱ ଦିଅନ୍ତି, ଓଡ଼ିଶା ଦେଖିବେ ସୁନାର ଓଡ଼ିଶା ହେଇକି ବାହାରିବ। ଯଦି କୌଣସି ଓଡ଼ିଆ ପୁଅକୁ, ଯିଏକି ଓଡ଼ିଶାରେ 2000 ମସିହାରୁ କାମ କରିଛନ୍ତି, ଯଦି ତାଙ୍କୁ ଦାୟିତ୍ୱ ଦିଅନ୍ତି, ଓଡ଼ିଶା ସୁନାର ଓଡ଼ିଶା ହେଇକି ବାହାରିବ। ତ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ଏବଂ ସଠିକ୍ ସମୟରେ କାହାକୁ କ'ଣ ଦାୟିତ୍ୱ ଦିଆଯିବ, ସେଇଟା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। କୌଣସି ଦଳର ନେତା ଆଜ୍ଞା ତାଙ୍କର ପର୍ସନାଲ ମତ ରଖିପାରନ୍ତି, କିନ୍ତୁ ଏଇଟା ଆଜ୍ଞା ଦଳୀୟ ମତ ନୁହେଁ। ତେଣୁ ଆପଣମାନେ ତାକୁ ବିଶେଷ ଆଲୋଚନା ନ କରିକି ଯାହା ବିଷୟରେ ଆଲୋଚନା ହେଉଛି, ସେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିସାରିଛନ୍ତି ଯେ ତାଙ୍କ ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଆମେମାନେ ସମସ୍ତେ ଗ୍ରହଣ କରିବୁ। ଏବଂ ଯଦି ଓଡ଼ିଆ ଝିଅଟି କୁ ଦାୟିତ୍ୱ ଦିଆଯାଏ ଲୋକମାନଙ୍କ ସେବା କରିବା ପାଇଁ, ନବୀନ ପଟ୍ଟନାୟକ ଆଶୀର୍ବାଦ।
ଭିକେ ପାଣ୍ଡିଆନ, ସୁଜାତା ପାଣ୍ଡିଆନ।
ଦେଖନ୍ତୁ, ମୁଁ ସେ କଥା କହିନି।
Indirect।
ମୁଁ କହିଛି, ନାଇଁ, ସୁଜାତା ମ୍ୟାଡ଼ାମ କ'ଣ ଖରାପ ଆଜ୍ଞା?
ନାଇଁ, ଆପଣ ଇନଡାଇରେକ୍ଟ କହୁଛନ୍ତି।
ମୁଁ ଇନଡାଇରେକ୍ଟଲି କହୁନି, ମୁଁ ଡାଇରେକ୍ଟଲି ଆଜ୍ଞା କହୁଛି। ମୁଁ ଡାଇରେକ୍ଟଲି କହୁଛି, ସୁଜାତା ମ୍ୟାଡ଼ାମ ଭଳି ଜଣେ ବ୍ୟକ୍ତି ବିଶେଷ, ଯିଏକି ପ୍ରତ୍ୟେକ ଅନୁକୋଣ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକ କୋଣ ଅନୁକୋଣକୁ ସେ ଜାଣିଛନ୍ତି, ପ୍ରତ୍ୟେକ କୋଣ ଅନୁକୋଣକୁ ସେ ବୁଝିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ସେ ଜାଣିଛନ୍ତି ଏବଂ ସିଏ ନବୀନ ପଟ୍ଟନାୟକଙ୍କ ଡେଭଲପମେଣ୍ଟ ପ୍ରୋସେସରେ she was the part and participle of the government.
Odisha ବାହାରୁ ବି ଆଣିପାରିବେ।
ତେଣୁ ତାଙ୍କୁ ସେଭଳି ବ୍ୟକ୍ତି ବିଶେଷକୁ ଦାୟିତ୍ୱ ଦେଲେ ସୁନାର ଓଡ଼ିଶା ଆଜ୍ଞା ହେଇଯିବ। କିନ୍ତୁ ନବୀନ ପଟ୍ଟନାୟକ କୌଣସି ନିଷ୍ପତ୍ତି ନେଇନାହାନ୍ତି। ନବୀନ ପଟ୍ଟନାୟକ ଏବେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ। ପ୍ରତ୍ୟେକଟି ଡିସିସନ୍ ଯେଭଳି ଭାବେ ନବୀନ ପଟ୍ଟନାୟକ ନେଉଥିଲେ, ଆଜି ବି ନବୀନ ପଟ୍ଟନାୟକ ତାଙ୍କ ନିଷ୍ପତ୍ତି ନେଉଛନ୍ତି ଏବଂ ସଠିକ୍ ସମୟରେ ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ଦେବେ, ଆମେ ସମସ୍ତେ ଗ୍ରହଣ କରିବୁ। ସେ ଓଡ଼ିଆ ପୁଅଟି ହେଉ କି ଓଡ଼ିଆରେ ବାସ କରୁଥିବା, ଅନେକ ବର୍ଷ ଧରିକି ବାସ କରୁଥିବା ଏବଂ ଓଡ଼ିଆର ଡେଭଲପମେଣ୍ଟ ପ୍ରୋସେସରେ ନିଜକୁ ସାମିଲ କରିଥିବା ପୁଅଟି ବି ହେଉନା କାହିଁକି, ଯେକୌଣସି ପୁଅ ହେଉ, ଝିଅ ହେଉ, ନବୀନ ପଟ୍ଟନାୟକ ଯାହାକୁ ଦାୟିତ୍ୱ ନେବେ, ଦେବେ, ଆମେ ସମସ୍ତେ ତାଙ୍କ ହାତ ମୁଠାକୁ ଟାଣ କରିବୁ ଏବଂ ତାଙ୍କୁ ଆମେ ପୂର୍ଣ୍ଣ ସମର୍ଥନ ଦେବୁ, ନବୀନ ପଟ୍ଟନାୟକଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ। ଏବଂ ଆମର ଗୋଟିଏ ଚେଷ୍ଟା ସମସ୍ତ କର୍ମୀମାନଙ୍କର, କିପରି ଭାବେ ପୁଣି ଥରେ ନବୀନ ପଟ୍ଟନାୟକ 29 ମସିହାରେ ମୁଖ୍ୟମନ୍ତ୍ରୀ ହୋଇପାରିବେ ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଅତ୍ୟାଚାର ଶାସନ ଏଠି ଚଲେଇଛି, ଲୋକମାନେ ସମ୍ପୂର୍ଣ୍ଣ ଭାବେ ଅତିଷ୍ଠ ହୋଇଗଲେଣି ଏବଂ ଲୋକମାନେ ଏବେ ବି ଖୋଜୁଛନ୍ତି ଆଜ୍ଞା, ଯଦି ଗୋଟେ ଇଲେକ୍ସନ୍ ହୁଅନ୍ତା, ତାହେଲେ ଲୋକମାନେ ଉଚିତ ଜବାବ ଭାରତୀୟ ଜନତା ପାର୍ଟି ସରକାରକୁ ଆଜ୍ଞା ଦିଅନ୍ତେ।